ଦୃଶ୍ୟ କେବଳ ଗୋଟିଏ ହତ୍ୟାକାଣ୍ଡର ନୁହେଁ, ଏ ଦୃଶ୍ୟ ହେଉଛି ଉନ୍ମତ୍ତ ପ୍ରତିଶୋଧର। ଏ ଦୃଶ୍ୟ ହେଉଛି ସେହି ବର୍ବରତାର, ଯେଉଁଠି ଗାଁ ଦାଣ୍ଡରେ ମରିଯାଇଥିଲା ମାନବିକତା ଆଉ ବହିଥିଲା ରକ୍ତର ନଦୀ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଲୁଅକଟା ତଳସାହି ଗତ 11 ତାରିଖରେ ଏହି ଗାଁ ଦେଖିଥିଲା ଏକ ରକ୍ତାକ୍ତ ଅଧ୍ୟାୟ। ମୃତକ ହେମନ୍ତ ବେହେରା ଏକ ଗ୍ରସରୀ ଦୋକାନକୁ ଆସିଥିବା ବେଳେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରକୁ କରିଥିଲେ ଅତର୍କିତ ଆକ୍ରମଣ। ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲେ ହେମନ୍ତ, ଆଉ ପଛରେ ମାରଣାସ୍ତ୍ର ଧରି ଗୋଡ଼ାଉଥିଲେ ହତ୍ୟାକାରୀ। ଗାଁ ଦାଣ୍ଡରେ ଲୋକଙ୍କ ସାମ୍ନାରେ ଗୋଡ଼ାଇ ଗୋଡ଼ାଇ ହାଣି ନେଇଥିଲେ ଜୀବନ।
ତାସ ଖେଳୁଥିଲେ, ବସିଥିଲୁ। ତାପରେ ସେ ତିନି ଜଣ ବସିକିରି ଆଇଲେ। ଯେଉଁ ପିଲା ହାଣ ଖେଲା, ସେ ତିନି ଜଣ ବାଇକ୍ରେ ବସିକିରି ଆଇଲେ। ପଛରେ ସେ ବସିକିରି ଆସିଲେ ତିନି ଜଣ। ସେ ଓହ୍ଲେଇକିରି ଆଙ୍କୁ ମାଗିଲା, ମୋତେ ଦେ। ସେ କହିଲା, ମୋର ଆଠଣା ନାହିଁ ନା, ମୁଁ ଦେଇପାରିବିନି, କାଲିକି ଦେବି। ଏତିକି ପରେ ସେଠୁ ସେ ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକିରି ଦେଖାଇଲା। କହିଲା, ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟା ହାଣିଲା। ଦେଖିଲା, ମୁଁ ସେଠୁ ଉଠିକିରି ଗଲି। ଦେଖିଲି ଯେ କେହି ନାହାନ୍ତି, ଉଠିକିରି ଗଲି। ଏଇ ଯାକେ ଯାଇ ମୁଁ ଦେଖିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସନ୍ଧ୍ୟା 9ଟା ପରେ, 9ଟା ବେଳକୁ ଆମେ ଚାଷ ଖେଳୁଥିଲୁ ଏଇଟା। ସେ ହେମନ୍ତ ସାହୁ ଆଇଲା, ଆସିଲା, ମୋତେ ଥଣ୍ଡାଟା ମାଗିଲା। ଥଣ୍ଡାଟା ମୁଁ କହିଲି ନାହିଁ, ଥଣ୍ଡା ନାହିଁ କଲେ। ସେଇଠୁ ସେ ଆର ସାଇକି ଦୁଇ ଜଣ ଗଲେ। ଯିବା ପରେ ସେ ମନିଷ୍ଟର ହାଡ଼ୁ ଧରିକିନା ଆସିଲେ। ହେମନ୍ତ ସାହୁ ଆମ କାନ୍ଥରେ ଚାଷ ଖେଳ ଦେଖୁଥିଲା। ଦେଖୁଥିଲା ଭିତରେ ସେ ହେମନ୍ତ ସାହୁ ସେଠୁ ଆଉ ଯେଉଁ ତା ସାଙ୍ଗରେ ଯେଉଁ ଦୁଇ ତିନି ଜଣ ଆସିଥିଲେ, ସେ ଗାଡ଼ିରେ ବସିବା ଉପରେ ହେଇଥିଲା। ବସିବା ଭିତରେ ହେଉଥିଲା। ସେଠୁ ସେ ଟିକେ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ହେବା ଭିତରେ ହେତିକି ବେଳକୁ ସେ ତାକୁ ଅସ୍ତ୍ରରେ ହାଣବାଟ ହେଇଯାଇଛି ଏ ଜୁଲୁ।
ହତ୍ୟା ପରେ ଛୁ ମାରିଥିଲେ ଅଭିଯୁକ୍ତ। ଦିନରେ ଘଞ୍ଚ ଜଙ୍ଗଲ ଆଉ ରାତିରେ କୁକୁଡ଼ା ଫାର୍ମ। ପୋଲିସକୁ ଚକମା ଦେବାକୁ ଚାଲିଥିଲା ଲୁଚକାଳି ଖେଳ। କିନ୍ତୁ ବେଶୀ ଦିନ ଲୁଚି ପାରିଲେନି। ଟେକ୍ନିକାଲ ସର୍ଭେଲାନ୍ସ, ଗୁଇନ୍ଦା ସୂଚନା ଓ ଲଗାତାର କମ୍ବିଂ ଅପରେସନ ପରେ ପୋଲିସ ଗିରଫ କଲା ମୁଖ୍ୟ ଅଭିଯୁକ୍ତ ଜିଲୁ ଓରଫ ଜୁଲୁ ବେହେରାଙ୍କୁ। ତାଙ୍କ ସମେତ କିଷାନ ବାରିକ ଓ ରିତେଶ ସାହୁଙ୍କୁ ବି ବାନ୍ଧିଥିଲା। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଅଣାଯାଇଥିଲା ଘଟଣାସ୍ଥଳକୁ। କେମିତି ଆସିଥିଲେ, କେମିତି ଆକ୍ରମଣ କରିଥିଲେ ଆଉ କେଉଁ ରାସ୍ତା ଦେଇ ଫେରାର ହୋଇଥିଲେ, ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଥିଲେ ଅଭିଯୁକ୍ତ। କରାଯାଇଥିଲା ସିନ୍ ରିକ୍ରିଏସନ୍। ତେବେ ସବୁଠୁ ବଡ଼ କଥା, ମୁଖ୍ୟ ଅଭିଯୁକ୍ତ ମୁହଁରେ ଦେଖାଯାଇନଥିଲା ସାମାନ୍ୟ ଅନୁତାପ। ଗିରଫ ପରେ ବି ଦାନ୍ତ ଦେଖାଇ ହସୁଥିଲା ମୁଖ୍ୟ ଅଭିଯୁକ୍ତ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବାଳକଟାର ଯେଉଁ ଇନସିଡେଣ୍ଟ ହେଇଥିଲା, ମୋର ହେଇଥିଲା 11/7/2026, time around 9:30 PM। ସେ ସଂକ୍ରାନ୍ତରେ ଆମର ଅନୁଗୁଳ ସଦର ଥାନାରେ 543 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇ ତଦନ୍ତ ଜାରି ରହିଛି। ସେକ୍ସନ୍ ହେଉଛି 103 clause 1 and 3 clause 5 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ଚାଲି ରହିଛି। ଏଇ କେସ୍ରେ ସମ୍ପୃକ୍ତ ଥିବା ତିନି ଜଣ ଆସାମୀ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିସାରିଛୁ ଏବଂ ତାଙ୍କୁ ନେଇକି ବି ସିନ୍ ରିକ୍ରିଏସନ୍ ସରିଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଜି ସେ ଫରୱାର୍ଡ଼ ହେବେ।
ପ୍ରେମ ବେପାରରୁ ପ୍ରତିଶୋଧ ଏବଂ ତାପରେ ଗାଁ ଦାଣ୍ଡରେ ଏଭଳି ରକ୍ତାକ୍ତ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିଲେ ମଧ୍ୟ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ରହିଛି କି, ଅନ୍ୟ କୌଣସି କାରଣ ଲୁଚି ରହିଛି କି, ସେ ଦିଗରେ ଏବେ ବି ତଦନ୍ତ ଜାରି ରଖିଛି ଅନୁଗୁଳ ସଦର ପୋଲିସ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।